ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆସନ୍ତୁ ଆଜି ଆମେ ଦେଖିବା ମୁଞ୍ଜି, ଆମର ଅଟୋକ୍ଲାଭ ମେସିନରେ ମୁଞ୍ଜି କେଉଁ ଭଳିଆ ପ୍ରସ୍ତୁତ କରାଯାଏ। ମୁଞ୍ଜି ପ୍ରସ୍ତୁତିର ଟିକେ ଲେଙ୍ଗଦି ପ୍ରୋସେସ୍, ସେଟା କେମିତି କ'ଣ ପ୍ରସ୍ତୁତ କରାଯାଏ, ତେଣୁ ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ କି କେଉଁ ମୁଞ୍ଜି ଆମର ଆମ ମାନେ ଚାଷ ପାଇଁ ଭଲ, ଚାଷ ଉପଯୋଗୀ, ଆଉ କେଉଁ ମୁଞ୍ଜି ଆମେ ବ୍ୟବହାର କଲେ ଆମର ଟିକେ ଅମଳ ଭଲ ହେଇଥାଏ, ଅମଳକ୍ଷମ କେଉଁ ମୁଞ୍ଜି ଭଲ ଅମଳକ୍ଷମ ମୁଞ୍ଜି, ସେଇଟା ଦେଖେଇବା ମୋର ଆଜି ଉଦ୍ଦେଶ୍ୟ। ଇଏ ହେଉଛି ଆମର ମୁଞ୍ଜି ତିଆରି କରିବା ଘର। ୟା ଦେହରେ ଆମର ଅଟୋକ୍ଲାଭ ମେସିନ୍ ଲାଗିଛି। କଲଚର ବର୍ତ୍ତମାନ ଆମେ ପୂରେଇକି ରଖିଦେଇଛୁ। ଏ କଲଚରକୁ ସବୁ ଅଟୋକ୍ଲାଭ ମେସିନ୍ରେ କେମିତି କ'ଣ କରାଯାଏ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଇଥିବି, ଦେଖେଇଦେବି। କିନ୍ତୁ ଏଇଟା ଆପଣ ଦେଖିନିଅନ୍ତୁ ଯେ ଏଇଟା ଆମର ମୁଞ୍ଜି ଘର। ଏଠି ଆମେ ନିଜେ ମୁଞ୍ଜି ତିଆରି କରୁଛୁ ଏବଂ ନିଜେ ଚାଷ କରୁଛୁ। ତ ଆସନ୍ତୁ ଏବେ ଆମେ ଦେଖିବା କେଉଁ ମୁଞ୍ଜି ଆମ ପାଇଁ ଭଲ, ଚାଷ ଉପଯୋଗୀ କେଉଁ ମୁଞ୍ଜି ଭଲ। ଇଏ ଗୋଟେ ମୁଞ୍ଜି ଆପଣ ଦେଖିପାରୁଥିବେ, ଟିକେ ପାଖକୁ ଇଏ ମୁଞ୍ଜି ଆପଣ ଦେଖିପାରୁଥିବେ, ୟା ଦେହରେ ଆପଣଙ୍କର ଧଳା ଫିମ୍ପି ବେଶୀ ନାହିଁ। ଏଇ ମୁଞ୍ଜିରେ ଯେମିତି ଧଳା ଫିମ୍ପି ଅଛି, ଏଇ ମୁଞ୍ଜିରେ ଆପଣଙ୍କର ଯେମିତି ଧଳା ଫିମ୍ପି ଅଛି, ୟା ଦେହରେ ସେତିକି ଧଳା ଫିମ୍ପି ନାହିଁ। ତ ଆପଣ ନିଜେ ଟିକେ ଚିନ୍ତା କରନ୍ତୁ ଯେ କେଉଁ ମୁଞ୍ଜିଟା ଭଲ ହେଇଥିବ। ଏଇ ମୁଞ୍ଜିଟା ଆମ ପାଇଁ ସବୁଠୁ ଭଲ। ଇଏ ଧଳା ଅଛି, ଧଳା ପରେ ବି ୟାର ଆଉ ଗୋଟେ ଷ୍ଟେଜ୍ ଆସେ, ଇଏ ଆପଣଙ୍କର ଏଇଭଳିଆ ଘିଅ କଲର୍ ହେଇଯିବ। ଇଏ ଧଳା ଅପେକ୍ଷା ଏ ଘିଅ କଲର୍ ତାଠୁ ଭଲ। ଏଇ ମୁଞ୍ଜିରୁ ଯେତିକି ଅମଳ ବାହାରିବ, ଏ ମୁଞ୍ଜି ପକାଇଲେ ହୁଏତ ତାଠୁ ଟିକେ ଅଧିକ ଅମଳ ବାହାରିବ। ଏହା ଆମର ଆଶା ବି ଥାଏ, ଆଉ ଆମେ ନିଜ ଏକ୍ସପିରିଏନ୍ସରୁ କହୁଛୁ, ଏ ମୁଞ୍ଜିରେ ଟିକେ ଅଧିକ ଅମଳ ବି ହେଇଥାଏ। ମୁଞ୍ଜି ଆପଣଙ୍କର କେଉଁ ମୁଞ୍ଜି ଖରାପ କେଉଁ, ସେଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଞ୍ଜି ହଳଦିଆ ହେଇଗଲା ପରେ ବି, ହଳଦିଆ ହେଲା ପରେ ବି ଇଏ ଟିକେ କଳା ରଙ୍ଗର ଆସିଯାଇଥାଏ, ଟିକେ ଶାଗୁଆ ରଙ୍ଗର ଆସିଯାଇଥାଏ। ଏଇଭଳିଆ ମୁଞ୍ଜିକୁ ଆପଣ କେବେ ବ୍ୟବହାର କରିବେନି, ଇଏ ରିଜେକ୍ଟେଡ଼ ମୁଞ୍ଜି। ଆପଣ ସବୁଠୁ ବେଷ୍ଟ ଆପଣଙ୍କର ମୁଞ୍ଜି ବ୍ୟବହାର କରିବାର ସମୟ ହେଉଛି ଟିକେ ଧଳା ହେଲା ପରେ ଟିକେ ଆପଣଙ୍କର ଯେଉଁ ହଳଦିଆ ବର୍ଣ୍ଣ ଟିକେ ଯଦି ଆସିଯାଇଥାଏ, ସେ ହଳଦିଆ ବର୍ଣ୍ଣର ମୁଞ୍ଜିକୁ ଆପଣ ବ୍ୟବହାର କରିବା ଭଲ। ଆଉ ମୁଞ୍ଜିକୁ ଯେତେବେଳେ ଭାଙ୍ଗିବେ, ୟାକୁ ଧରନ୍ତୁ ଏଇଭଳିଆ କୌଣସି ଗୋଟେ ଝୁଡ଼ିରେ, ଏଇଭଳିଆ କୌଣସି ଗୋଟେ ଝୁଡ଼ିରେ ଆପଣ ମୁଞ୍ଜି ବୋତଲଟିକୁ ହାତରେ ଧରିବେ, ଏଇପଟ ଏପଟ ଆଡ଼ୁ ହାତରେ ଧରିବେ। ଏଠି ଆପଣଙ୍କର ହାତୁଡ଼ିରେ ହଉ ବା କୌଣସି ରୋଡ଼ ହଉ, ଯାହାରେ ହଉ ଆପଣ ପିଟି ପାରିବେ। ଏଟାକୁ ପିଟିକି ଭାଙ୍ଗିଦେଲେ ଇଏ କ'ଣ ହେବ, ଦୁଇ ଟୁକୁଡ଼ା ହେଇଗଲା ପରେ ଏ ତୁଳାଟିକୁ କାଢ଼ିବେ ଆପଣ। ଏ ତୁଳା ମାଧ୍ୟମରେ ଆପଣ ମୁଞ୍ଜିରେ ଲାଗିଥିବା କାଚକୁ ସମ୍ପୂର୍ଣ୍ଣ ଏଇଭଳିଆ ଭଲ ଭାବେ ପରିଷ୍କାର କରିଦେବେ। କାହିଁକିନା ପରେ ମୁଞ୍ଜିଟା ଯେଉଁ ପିସ୍ ଆକାରରେ କେକ୍ ଟାଇପ୍ର ଯେଉଁ ମୁଞ୍ଜି ବାହାରିବ, ତାକୁ ଯେତେବେଳେ ଆପଣ ଖାଲି ହାତରେ ଧରିବେ, ଆପଣଙ୍କର ଯେମିତି ହାତରେ କାଚ ନ ଲାଗିଯାଉ। ତେଣୁ ଆପଣ ଚେଷ୍ଟା କରିବେ କି ତୁଳା ମାଧ୍ୟମରେ ଆପଣଙ୍କର ସବୁ କାଚକୁ ଆପଣ ପୋଛି ଦେବା ପାଇଁ। ଏଇ ତୁଳାଟି ଖାସ୍ ସେଇଥିପାଇଁ ଦିଆହେଇଥାଏ। ଇଏ ତ ପ୍ରଥମ ଏୟାର ଟାଇଟ୍ ରୁହେ, ତାପରେ ୟାର ଦ୍ୱିତୀୟ ବ୍ୟବହାର ହେଉଛି ଆପଣଙ୍କର ଏଇ ତୁଳା ମାଧ୍ୟମରେ ଆପଣ କାଚକୁ ସଫା କରିପାରିବେ। ତେଣୁ ଚେଷ୍ଟା କରିବେ ଆପଣ ମୁଞ୍ଜି ସିଲେକ୍ସନ୍ କରିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଚେଷ୍ଟା କରିବେ ସବୁବେଳେ ଧଳା ହେଇଥିବ ଫିମ୍ପିଟି, ଗହମରେ ଯେମିତି ଫିମ୍ପିଟି ଧଳା ହେଇଥିବ ବା ଧଳା ପର ଷ୍ଟେଜ୍ ଟିକେ ଯେମିତି ହଳଦିଆ ହେଇଥିବ, ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ସେଇଭଳିଆ ମୁଞ୍ଜି ବ୍ୟବହାର କରିବା ପାଇଁ ସବୁବେଳେ ଚେଷ୍ଟା କରିବେ, ଯାହାଦ୍ୱାରା କି ଆମର ଟିକେ ଅମଳ ଅଧିକ ହେଇଥାଏ। ଏଇ ମୁଞ୍ଜି ଗୋଟେ ବୋଟଲ ମୁଞ୍ଜିରେ ଆପଣଙ୍କର ଗୋଟେ ବେଡ଼ରୁ ଆପଣ କିଲେରୁ କିଲେ 250 ପର୍ଯ୍ୟନ୍ତ, କିଲେ 200 ପର୍ଯ୍ୟନ୍ତ ଆପଣଙ୍କର ଅମଳ ହେବ। ତେଣୁ ଭଲ ଭାବେ ଚେଷ୍ଟା କରିବେ କି ମୁଞ୍ଜିକି ଭଲ ମୁଞ୍ଜି ସିଲେକ୍ସନ୍ କରିବେ। ଯେଉଁମାନେ ନିଜେ ମୁଞ୍ଜି ତିଆରି କରୁଥିବେ ତାଙ୍କ ପାଖରୁ ଆଣିବା ପାଇଁ ଚେଷ୍ଟା କରିବେ, କାହିଁକିନା ତାଙ୍କୁ ଆପଣ ପର ମୁହୂର୍ତ୍ତରେ ଯାଇ କହିପାରିବେ କି ଆଜ୍ଞା ଆପଣଙ୍କ ମୁଞ୍ଜିରେ ଆମର, ଆପଣ ତ କହୁଥିଲେ କିଲେ ବା କିଲେ 250 ଅମଳ ହେବା କଥା, କିନ୍ତୁ ଆପଣଙ୍କ ମୁଞ୍ଜିରେ ଆମର ଆଜ୍ଞା 500 700 ଅମଳ ହେଉଛି। ଆପଣଙ୍କୁ ସୁଯୋଗ ମିଳିବ ତାଙ୍କ ପାଖରେ କହିବା ପାଇଁ, ଯେଉଁମାନେ ନିଜେ ବନାଉଥିବେ ମୁଞ୍ଜି। ଆଉ ଯଦି ଆପଣ ମାର୍କେଟରୁ ମୁଞ୍ଜି ଆଣୁଛନ୍ତି ତ ଭଲ ଭାବରେ ବୁଝି ବିଚାରି ମୁଞ୍ଜି ଆଣନ୍ତୁ, କାହିଁକିନା ବିହନ ଉପରେ ହିଁ ସବୁକିଛି ଡିପେଣ୍ଡ କରେ କି ଆପଣଙ୍କର ଅମଳ କେତେ ହେବ। ତେଣୁ ସବୁବେଳେ ଚେଷ୍ଟା କରିବେ ବିହନଟିକୁ ଭଲ ଭାବେ ସିଲେକ୍ଟ କରିବା ପାଇଁ। ଧନ୍ୟବାଦ।